ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ଜାରି ରହିଛି ଫ୍ଲପ୍ ଶୋ। ଏଯାଏଁ ଦମ୍ ଦେଖାଇ ନାହାନ୍ତି କୌଣସି ଖେଳାଳି। ଦଳ ତାର ଦୁଇଟି ପ୍ରଥମ ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଛି। ଏପରି ସ୍ଥିତିରେ ଯେତେବେଳେ ରାଜସ୍ଥାନ ଦଳ ପରବର୍ତ୍ତୀ ମ୍ୟାଚ୍ ଖେଳିବ, ସେତେବେଳେ କ'ଣ କୌଣସି ପରିବର୍ତ୍ତନ କରିବ କି? ଜାରି ରହିଛି ଅନେକ ଆଲୋଚନା। କ'ଣ ଆଇପିଏଲ୍ର ସବୁଠାରୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ? ହଁ ଆଜ୍ଞା, ଆମେ କହୁଛୁ ଆଇପିଏଲ୍ ଇତିହାସର ସବୁଠାରୁ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ଏବେ ସେ 13 ବର୍ଷ ନୁହେଁ, 14 ବର୍ଷ ବୟସର ବୈଭବ ହୋଇଯାଇଛନ୍ତି। ଆଇପିଏଲ୍ ମଝିରେ ବଦଳି ଯାଇଛି ବୈଭବଙ୍କ ବୟସ। ସେ ଏବେ 13 ବର୍ଷ ବୟସରେ ନାହାନ୍ତି। ଆପଣ ଯାହା ଭାବୁଛନ୍ତି ତାହା ନୁହେଁ କି ବୟସ ପରିବର୍ତ୍ତନ କରିନାହାନ୍ତି, ବରଂ ଆଜି ଅର୍ଥାତ୍ 27 ମାର୍ଚ୍ଚ ବୈଭବଙ୍କ ଜନ୍ମଦିନ। ସେ 14 ବର୍ଷ ବୟସରେ ପାଦ ଦେଇଛନ୍ତି। ବିହାରର ପୁଅ ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା। ତାଙ୍କ ଜନ୍ମର ମାତ୍ର 5 ଦିନ ପରେ ଟିମ୍ ଇଣ୍ଡିଆ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ବିଶ୍ୱକପ୍ ଟାଇଟଲ୍ ଜିତିଥିଲା। ସେହି ଦଳରେ ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି କିମ୍ବଦନ୍ତୀ ମଧ୍ୟ ଥିଲେ। ଏବେ ସେହି ବୈଭବ ଧୋନି, କୋହଲି ଏବଂ ଅଶ୍ୱିନୀଙ୍କ ସହ ଆଇପିଏଲ୍ରେ ଖେଳୁଛନ୍ତି। ଏହି ଯୁବ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଗତବର୍ଷ ମେଗା ନିଲାମରେ ରାଜସ୍ଥାନ ରୟାଲ୍ସ 1.1 କୋଟି ଟଙ୍କାରେ କିଣିଥିଲା। ଏହିପରି ସେ ଆଇପିଏଲ୍ ନିଲାମରେ ବିକ୍ରି ହୋଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଗଲେ। ନିଲାମରେ ରେକର୍ଡ ସୃଷ୍ଟି କରିଥିବା ବୈଭବ ଏବେ ତାଙ୍କ ଡେବ୍ୟୁ ପାଇଁ ଅପେକ୍ଷା କରିଛନ୍ତି। ତାଙ୍କୁ ରାଜସ୍ଥାନର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଏହି ଦୁଇଟି ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏପରି ସ୍ଥିତିରେ ବର୍ତ୍ତମାନ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି ଯେ ବୈଭବଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ଯେକୌଣସି ସମୟରେ ପଡ଼ିଆରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ମିଳିବ କି ନାହିଁ। ରାଜସ୍ଥାନ ରୟାଲ୍ସର ପରବର୍ତ୍ତୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ। ଏହି ମ୍ୟାଚ୍ 30 ମାର୍ଚ୍ଚରେ ଗୁଆହାଟୀରେ ଖେଳାଯିବାର ରହିଛି। Bureau report, Odisha connect.